କଣ ହେଇଛି ମାଇପ?
ଛୁଆନି କହୁଛି, କେମିତି ତମେ ଭୁଲି ଯାଉଛ ସବୁ କଥା? ଆରେ ବାବା, ମୁଁ ତମ ସ୍ତ୍ରୀ।
ଟିକି ଟିକି ନା କିଏ? ମୁଁ କଣ ଜାଣିପାରୁନି, କଣ ହେଇଛି ତମର?
ମୁଁ ତମ ସ୍ତ୍ରୀ ପରା।
ନା, ତୁ ଥିଲୁ ମୋ ସ୍ତ୍ରୀ।
ହଁ।
ମୁଁ ତତେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି କରିଦେଇଛି ଫ୍ରି, କାରଣ ତୁ ହଉଛୁ ବର୍ତ୍ତମାନ ପବ୍ଲିକ ପ୍ରପର୍ଟି। ଚିନ୍ତା କରିବାର କିଛି କାରଣ ନାହିଁ, ଚିନ୍ତା କରିବାର କିଛି କାରଣ ନାହିଁ। ଏଇ!
ଏଇ,
ମୁଁ ହଉଛି ଦେବରାଜ ଇନ୍ଦ୍ର, ମୁଁ ସିଂହାସନ ଆରୋହଣ କଲି।
ବାପା, ବାପା, ମୋ ମୁଣ୍ଡ କିଛି ବି କାମ କରୁନି ବାପା। ମତେ ଲାଗୁଛି ତମ ପୁଅ ପୁରା ପାଗଳ ହେଇସାରିଛନ୍ତି।
ମା, ସେ ପାଗଳ ନୁହଁ, ପାଗଳ ନୁହଁ। ସେ ରାନୀ ପୁଅ ମଦ ପିଉଥିଲା। ମୁଁ ଯାହା ଦେଖିଲେ ସିଂହାସନ ଚଢ଼ିବାକୁ ଗଲାଣି, ମାନେ ଇଏ ଭାଙ୍ଗ ଖାଇ ଦେଇଛି। ଭାଙ୍ଗ ନିଶାରେ ସିଂହାସନ ଚଢ଼ିବାକୁ ବସିଲାଣି। ଭାଙ୍ଗ ନିଶା ଭୁତିଆଟା ନା।
କଣ ହେଇଛି ତମର?
ସିଂହାସନ ନୁହେଁ, ମୁଁ ବର୍ତ୍ତମାନ ବ୍ୟୋମଯାନରେ ବସିଛି।
କୋଉ ଯାନ?
ବ୍ୟୋମଯାନ।
ଏଇ, ତମେ ସେମିତି କଥା ତ କଣ କରୁଛ?
ଅପ୍ସରା। ଅପ୍ସରା, ମୁଁ ବର୍ତ୍ତମାନ ବ୍ୟୋମଯାନରେ ବସିଛି। ତମେ ବାଁପଟ ସିଟ୍ରେ ବସିବା କଥା, ତମେ କଣ ଇଆଡ଼େ ସିଆଡ଼େ ବୁଲୁଛ ଅପ୍ସରା?
ଆରେ, କଣ ହେଇଛି ତମର?
ଆବେ ବ୍ୟୋମଯାନ ଡ୍ରାଇଭର, ଆରେ ଆସ୍ତେ ଚଲା ରେ। ଏ ଏ ଏ ପଡ଼ିବ। ଆରେ ଏ ଉପରେ କଣ ଏତେ ହମ୍ପସ? ଏ ଏଟା ଉପରେ ବହୁତ ହମ୍ପସ ରହୁଛି। ଅର୍ଶ ଅପରେସନ ହେଇଛି ମୁଁ। ଆରେ ପ୍ରେସର ହବ, ଆସ୍ତେ ଚଲା, ଆସ୍ତେ।
ମୋ କଥା ଟିକେ
ଆରେ ବାह, ଉପରୁ ଥାଇକି ତଳକୁ ଅନେଇଲା ବେଳକୁ ତଳ ଅତି ସୁନ୍ଦର ଦେଖାଯାଉଛି।
ତଳେ କଣ ଫଳ ଝୁଲିଛି?
ମୁଁ ସବୁବେଳେ ଉପରେ ରହିବି, ଉପରେ ଥାଇ ତଳକୁ ଦେଖିବି।
ଆରେ, ମୋ କଥା ଶୁଣ।
ଏଇ! ବଜାତ ମାଇକିନା।
ବଜା ତ ଘଇତା ହେଇଟା, ଯୋଗଣିକିଆ ଘଇତା ରହିକା ବାରି ପସାଣ ଠୁକୁରା କୁଳୁବୁଳା ଗଜା ଖେଟା ଯୋଗଣିକିଆ ରହିଗଲା।
ମା, ମା, ଗୋଟିଏ ବେଲି ସ୍ୱାମୀ ସେ ତୁମର, ତୁମେ ଏତେ ହାର୍ଡ କିରି ଶୋଧୁଛ।
ଏଇଠି ଅନେଇଲ, ମୁଁ ଭାରି ସଂସ୍କାରୀ ସ୍ତ୍ରୀ। I'm sorry, ମୋ ପାଟିରୁ ବାହାରିଗଲା। ବିଶ୍ୱାସ କର, ମୁଁ ଛୁଆ ବେଳେ ଏଗୁଡ଼ା କିଛି ଜାଣିନଥିଲି। ମତେ ରଗେଇଦେଲ, ବାହାରିଗଲା।
ବଜାତ ମାଇକିନା।
ମୋ କାନର ପଟେ ଗଳେଇ ଦେଲ ନାଲ, ଦବ ନାଇଁ ଖଣ୍ଡେ, ସବୁ ଗଳେଇ ଦବ।
ତୁ ମତେ ତଳକୁ ଟାଣି ଆଣିଲୁ, ମୁଁ ଆକାଶରେ ଉଡୁଥିଲି। ଯଦି ତଳକୁ ଟାଣି ଆଣିଲୁ ତାହେଲେ ମୁଁ ଖାଇବି।
ଖାଇବ?
ଖାଇବି।
କୋଉଟା ଖାଇବ? ଆଉ ଅଛି।
ଏଇଟା ଖାଇବି।
କୋଉଟା?
ଏଇଟା।
ଏଇଟା।
ସେଇଟା କୋଉଟା?
ଏଇଟା ଫଳ।
ଫଳ ନା ଇଲେକ୍ଟ୍ରିକ ବାଲ? ଏଟା ଫଳ ନୁହଁ, ସେଇଟା ଇଲେକ୍ଟ୍ରିକ ବଲ। ତାକୁ ଖାଇବୁ କଣ, ପାଟିରେ କରେଣ୍ଟ ପୁରାଇ ମରିବୁ ନା କଣ?
ତାହା ଇଲେକ୍ଟ୍ରିକ ବଲ୍।
ହଁ, ସେଇଟା ଇଲେକ୍ଟ୍ରିକ ବଲ୍।
ଏହା କଣ?
ଏହା ଏକ ମୁଣ୍ଡ ଅଟେ।
ଏହା ଏକ ମୁଣ୍ଡ।
ବାଳମୟ ମୁଣ୍ଡ।
ବାଳମୟ ମୁଣ୍ଡ। ନା ନା, ଏଇଟା ତବଲା।
କିରଣମୟ ତବଲା।
ତବଲା, ମୁଁ ଟିକେ ବଜେଇବି ଆକୁ। ହୋ ଦେହି ତାତିନି ତିନାଙ୍ଗ ତରଗଡ଼ ତାତିନି ତିନାଙ୍ଗ ଦେହି ତାତିନି ତିନାଙ୍ଗ ତରଗଡ଼ ତାତିନି ତିନାଙ୍ଗ ଦେହି ତାତିନି ତିନାଙ୍ଗ ତରଗଡ଼ ତାତିନି ତିନାଙ୍ଗ ଦେହି। ଟିକେ ପିଛା ଦବିଛି।
ଜାନି ପୁଅ, କେମିତି କଣ ନେଳେଇ ଦେଲୁ ରେ? ପୁରା ହାଡୁଟା ବୋଧେ, ଗିଜ ହାଡଟା ବୋଧେ ମାଡ଼ ହେଇଗଲା।
ତାକୁ ପିଛା ଦବିଛି, ତାକୁ ଟିକେ ଖରାରେ ଦେଖେଇବାକୁ ପଡ଼ିବ, ନହେଲେ ନିଆଁରେ ସେକିବାକୁ ପଡ଼ିବ।
ସେକିକିରି ପିଟିବୁ ଆଉ।
ଧାଟା ଉଠୁନାହିଁ, ସେଇଟା ସମସ୍ୟା ଅଛି ଧାତ। ବାପା, ମୋ ଶାଶୁ ଭୂତ।
ହଁ। ଏ ନା।
ହଁ?
ଇଏ ଶାଶୁ ଭୂତ ନୁହଁ, ଶାଶୁ ମୁହଁ ଭଳିଆ ମୁହଁ ଦେଖାଯାଉ। ଇଏ ତୋ ସ୍ତ୍ରୀ ଅସରପା।
ନା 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 ନା।
ହାତ ମାରି।
ତୁ ଚିହ୍ନି ପାରୁନୁ। ଶାଶୁମା।
ଭୂତ ହେଇଥିଲେ।
ଶାଶୁମା, ନମସ୍କାର ଶାଶୁମା। ଆଉ ଦେହ ଭଲ ଅଛି ନା ଶାଶୁମା? କ'ଣ ତମେ ଦିନକୁ ଦିନ ଶୁକୁଦାନିଆ ଭଳିଆ ଦେଖା ହେଲାଣି ଶାଶୁମା? କ'ଣ ହେଇ ତମର? ମୁଁ ତ ଏଇଥର ଯୋଉ ପଇଁଆ ଶ୍ରାଦ୍ଧ ଗଲା, ମୁଁ ତମକୁ ପିଣ୍ଡ ଦେଇଥିଲି।
ପିଣ୍ଡ ନା।
ଶାଶୁମା, ସିଏ ଆଇଟମ୍ ବି ହେଇଗଲାଣି ତମର। ଭଲ ଭଲ, ଟୁ ଇନ୍ ୱାନ୍ରେ ଚଳିବ ଆଉ। ହଁ, ଶାଶୁମା, ତମେ କାହିଁକି ମନ ଦୁଃଖ କରୁଛ? କ'ଣ ଏଇ ଶ୍ୱଶୁର ସାଙ୍ଗରେ ଭେଟ ହଉନି? ହଉ, ଯଦି ଭେଟ ନ ହେଉଛି, ମୋ ବାପା ହେବା ଠିଆ ହେଇଛି, ସମୁଦି ସାଙ୍ଗରେ ଭେଟ କରୁନ। ବାପା କିଏ, ଇଏ ବାପା କିଏ? ସେ ବାପା ଯିଏ, ଇଏ ବାପା ସେଇ ତ ବାପା ଆଉ।
ଏ ବାଡ଼ିଖିଆ ମୁହଁ ମତେ ଝାଡ଼ା ଖାଇଲା ପରି ଦେଖା ଯାଉଛି ରେ ବାପା।
ନା ନା, ବାପାଙ୍କ ମୁହଁଟା ସିନା ସେମିତି, ବାପାଙ୍କର ଅନ୍ୟାନ୍ୟ ସବୁ ଭଲ, କ୍ଲିଅର।
ଆରେ ବାବା, ତୁମେ ଏମିତି କଣ କହୁଛ? ମତେ ମୋ ସ୍ତ୍ରୀଟି।
ତୁମ ମୋ ସ୍ତ୍ରୀ?
ହଁ।
ନା ନା, ତମେ ମୋ ଶାଶୁ ନା, ତମେ ମୋ ଶାଶୁ, ଚିନ୍ତା କରିବାର କିଛି କାରଣ ନାହିଁ। ମୁଁ ତମକୁ ଏଥର ଗୟା ଯାଇକି ପିଣ୍ଡ ଦେବି, ତମେ ପିତୃପୁରୁଷଙ୍କ ସାଙ୍ଗରେ ମିଶିଯିବ, ଆଉ ବାରମ୍ବାର ଏ ଘରକୁ ଆସିବନି କି ତମ ଝିଅକୁ ଡିଷ୍ଟର୍ବ କରିବନି। ଏଇ! ମୁଁ ବର୍ତ୍ତମାନ ପକ୍ଷୀରାଜ ଘୋଡ଼ାରେ ବସି।
ଆରେ।
ତେନ୍ତୁଲି ପାଣି ଦରକାର।
ଘୋଡ଼ା ଉଡ଼ିଲା ଓଏ।
କଥା ଶୁଣ।
ମୋ ମୁଣ୍ଡ ତ କଣ ହେଇଯାଉଛି, ମୁଁ କଣ କରିବି ଏବେ? ଏ ମଦ ନିଶାରେ, ଭାଙ୍ଗ ନିଶା ମଣିଷକୁ ଏମିତି ପାଗଳ କରିଦିଏ।